ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆପଣଙ୍କର ପ୍ରିୟ channel Jasmita Nayak blog and cooking video ନିକେ। ଆଉ ଆଜିଟା ବି ଗୋଟେ ବ୍ଲଗ୍ ଭିଡ଼ିଓ। ଏଇଟା ଫେରଲୁ ବେଲର ଜମନକିରାର ଦୃଶ୍ୟ ଏକ। ଏଇଟା ସକାଳ ବେଲା ଟାଇମ୍ ହେଥିଲାଗି କିନି କମ୍ ଭିଡ଼ ଅଛନ୍। ଦୁକାନ ବଜାର ବି ନି ଖୋଲିଥିନ, ଯାହାର ଯାଇ ଯାଇ ଦିବାର ଥିଲା ସେଟା ଖାଲି ଟାକିଛୁ ଆସିକିରି ସମ୍ବଲପୁର ସାଇଡ଼୍ଟା। ଏଇଟା ସମ୍ବଲପୁର ପହଞ୍ଚି ଗଲୁ ଆଉ ଫେର୍ ସୁଟ୍ କରିଛେଁ। ସେଟା ଆଗରୁ ତ ଦେଖିଥିଲି ସେ ଭିଡ଼ିଓ ଥି। ବେଲେ ଦେଖୁନ୍ କେନ୍ତା ଭିଡ଼ ଅଛନ୍ ଯେ ଟ୍ରେନ୍ ମାନେ। ଏଇଟା ଇସ୍ପାତ ଟ୍ରେନ୍। ଏଇଟା ଆଗ ଏତ୍କି ଭିଡ଼ ନି ହଉଥିଲେ। ବେଲେ କରୋନା ହେଲା ବେଲେ ଯେତ୍କି ସିଟ୍କେ ହେତ୍କି ଟିକେଟ୍ କରୁଥିଲା। ଏଖେନ୍କା ଫେର୍ ଯେନ୍ତା କି ସେନ୍ତା ଆଗ ଯେନ୍ତା ଥିଲା ଯେ ଭିଡ଼ ଆଦେ ମାନେ ଟିକେଟ୍ ହିସାବେ ଏଖେନ୍ ବି ସିଟ୍ ହିସାବେ ଟିକେଟ୍ ବିକ୍ରି ନି ହେବାର୍, ଅଧିକା ବି ଟିକେଟ୍ ବିକ୍ରି ହେଇଯାଉଛି। ବେଲେ ହେଥିଲାଗି ଏନ୍ତା ଭିଡ଼ ହଉଛନ୍। ଆଉ ଏଇଟା ଯେତେନେ ଟ୍ରେନ୍ ଆଏସିକିନି ହେତେଖନେ ହିଁ ଭିଡ଼ ହେସନ୍। ଇ ରେଲୱେ ଷ୍ଟେସନ୍ନେ ଗୋଟେ ଏଇଟା ନୋଟିସ୍ କଲି। ଆଉ ଝାରସୁଗୁଡ଼ା ତ ସବୁବେଲେ ଭିଡ଼ ଥିସନ୍, ବେଲେ ଇନେ ଏକା ହେନ୍ତା ଭିଡ଼ ନି ଥାନ୍। ଯେତେନେ ଟ୍ରେନ୍ ଆସି ସେତେନେ ଭିଡ଼ ହେସନ୍। ଏଟା ଟ୍ରେନ୍ ପଲେଇଗଲା ବେଲେ ଦେଖୁନ୍ କେନ୍ତା ଖାଲି ହେଇଗଲେ ଯେ। ଆଉ ମୁଇଁ ନା ଏଇଟା ପଢ଼ିକିରି ଦେଖିଲି ଏନ୍ତା ଏ ବେଗ୍ ଥି କାଣା ଥିଲା ଯେ କିନି ପୋଲିସ୍ ମାନେ ତାକର୍ କୁକୁର ଆନଲେ ବେଲେ ଶୁଙ୍ଘଲା ଆଉ ଭୁକୁଥାଏ। ବେଲେ ଭୁକଲା ବେଲେ ସେନୁ ଆରେ ବେଗ୍ କାହାରେ କହିକିରି ଏଇଟା ପଚରା ଉଚରା କରୁଛନ୍। ବେଲେ ଏ ବେଗ୍ ଯଦି କାଣା ଖତରନାକ ଜିନିଷ୍ ଥିତା ହେଲେ ତାର ଦିନ ତ ବାହାରି ଥିତା ନ୍ୟୁଜ୍ ଥି। ବେଲେ ନି ବାହାରିଲା, ମାନେ କିଛି ଏନ୍ତା ଇଏ ଜିନିଷ୍ ନି ଥିବା ବୋଧେ। ଆମେ ତ ଟ୍ରେନ୍ ପଲେଇ ଆସିଲା ବେଲେ ଆମେ ପଲେଇ ଆସିଲୁ। ବେଲେ ଏଇଟା ଟ୍ରେନ୍ ଭିତରେ ବସ୍ଲୁ କି ସେ କିଛି ନି ଖାଇଥାଇ ବେଲେ ହେଥିଲାଗି ସେ ସମୋସା ଆନଲା ବେଲେ ସମୋସା ଖାଇବି କହିଲା ବେଲେ ସେନୁ ସମୋସା ଘିନିଦେଲେ, ଖାଉଛି ସେନୁ। ଆଉ ଭିଡ଼ କେନ୍ତା ଅଛନ୍ ଦେଖୁନ୍ ସବୁ। ଆଉ ଏତେ ସବୁ ସିଟ୍ରେ ଭିଡ଼ ହେଇକିରି ବି କିନି ବାହାରେ ବି ଠିଆ ହେଇ ହେଇ ଯାଉଥିଲେ ହେଲା। ହେଲେ ଯେତେନେ ଟିଟଲାଗଡ଼କେ ପହଞ୍ଚି ଯିସୁଁ, ପୁରା ସବୁ ଖାଲି ହେଇଯିସି। ଆମେ ନ ଆମର୍ ଗୁଟେ ଗୁଟେ ସିଟ୍କେ ଜଣେ ଜଣେ ବଇଥିସୁଁ। ବେଲେ ସେ ସିଟ୍ ଆର ସିଟ୍ ଆଡ଼େ ଭିଡ଼ ଥିଲେ ବେଲେ ସେନୁ ମୁଇଁ ଇଆଡ଼େ ପଲେଇ ଆସିଲି। ଏଇଟା ଆମେ ଏଇଥିନି ବସିଥି, ସେ ଆରଥି ବସିଥିନୁ। ବୋଲେ ଏଇଟା ପୁରା ଖାଲି ଥିଲା ବୋଲେ ଏଇଥି ପଲେଇ ଆସିଲୁ। ବୋଲେ କାକେର ବାଲା ଆସିଲା ବେଲେ ମୁଇଁ ସକାଲୁ ତ କିଛି ନି ଖାଇଥିନ। ବୋଲେ ଆମର ଆଜ୍ଞା କହିଲେ ଯେ ଖରା ହଉଛି ନି ବେଶୀ, ବୋଲେ ଖାଲି ପେଟରେ ରହିଲେ ଅଂଶୁଘାତ ହେଇଯିବା କହିଲେ। ବୋଲେ ସେନୁ ସମୋସା ତ ପସନ୍ଦ ନି ଲାଗେ, ବୋଲେ କାକୁଡ଼ି ସେନୁ ଖାଇଲି ଟିକେ। ସେମାନେ ବି ଟିକେ ଖାଇଲେ, ମୁଇଁ ଖାଇଲି, ନନୀ ବି ଖାଇଲା। ଆଉ ଏଇଟା ବାହାରି ଗନୁ ଫିର୍ ଟିଟଲାଗଡ଼ନୁ ଆମର୍ ଯେନେ ରହେସୁଁ ସେ ଜାଗାକେ। ବୋଲେ ହେତେକନେ ଆମ୍କେ 1:30, 1 ବଜିଥିଲାନ କି 12:30, 12:30, 1 ପାଖାପାଖି ହଉଥିଲା। ବେଲେ ସେନୁ ତାକେ ଢାପି ଦେବି କହେଲା ବେଲେ ନା ସେ ପୁରା ଆଉ ଭିତରେ ରହେବାର୍ନି, ଖାଲି ଉଁ ଉଁ କରି ବାହାରୁଛି ଖାଲି। ତା ମୁହଁକେ ବି ଢାପିକି ଦେବାନି, କାନ୍ ଗରା ଢାପ କହୁଛନ୍ ସେମାନେ ଯେ। ବୋଲେ ଏ ଢାପି ହେଲେ ତ ଯେ, ବୋଲେ ମୁଇଁ ତାକେ ଜବରଦସ୍ତି ଢାପୁଛେଁ ବୋଲେ ସେ ପୁରା ଅଡ଼େଇ ଦେସି ଫିର୍କେ। ବୋଲେ ମତେ ଏନ୍ତା ରାସ୍ତା ନେ ଗଲା ବେଲେ କିନି କେନ୍ସି ନେ ଅଟକିକେ ପସନ୍ଦ ଲାଗେ, ସିଟ୍ ତପି ଯିସି ନା ହେଥିଲାଗି। ବେଲେ ଗଲି, ଘରକେ ପହଞ୍ଚିଲୁ ଆଉ ସେନୁ 1:15 ଆଡ଼େ ପହଞ୍ଚିଲୁ। ବୋଲେ ବହୁତ ପୁରା ଗୋଡ଼ରା ବି ପୁରା ତପି ଯାଉଥିଲା, ଆଙ୍ଗ୍ଠି ଚଟ୍ ଚଟ୍ କରୁଥାଏ ନିଆଁ ଲେଖେ। ବେଲେ ଘରକେ ପହଞ୍ଚିଲୁ କି ସେନୁ ମୁଇଁ ଗଲି ଆଉ କିନି ଟିକେ ଝାଲ ମୋର୍ ଲାଗି ଗାଧି ପକାଲି। ଆଉ ସେନୁ ବିରିୟାନୀ ଆଣିଥିଲୁ ପାର୍ସଲ୍। ବେଲେ ସେଦିନ ଶନିବାର ଥିଲା ବେଲେ ମୁଇଁ ସାଦାଟା ଆଣିଛେଁ, ତାକର୍ ଲାଗି ଚିକେନ୍ ଆଣିଛନ୍ ସେମାନେ, ମୁଇଁ ସାଦା ଆନିଛେଁ, ମୋର୍ ଲାଗି ସାଦା ଆନି ଦେଇଛନ୍ କହ। ଆଉ ସେନୁ ଖାଇକିରି ରେଷ୍ଟ କରବାରେ ଏତେ ଖରା ଥି, ବହୁତ ଖରା, ଏକ ଡେଢ଼ର ଖରା ଦେଖୁନ୍ ତ କେନ୍ତା ଥି। ବୋଲେ ଆମ୍କେ ଯଦି ଅସୁବିଧା ନି ଥିତା ହେଲେ ନି ଆଏତୁ। ଆର୍ ଅଫିସ୍ ନେ ବି କାମ୍ ଥିଲା, ଆଉ ଇଦି ଆଉ ଟ୍ରେନ୍ ବି ନିନ ଆମର୍ ହେ ବେଲେ ହେ ଗୁଟେ ଦୁଇଟା ନ ବେଲେ ସେଟା ଯେ ଟାଇମ୍ ଥି ନି ଆସେ। ଆମେ ଯଦି ବେଳବୁଡ଼ା ଟାଇମ୍ ଥି ଆଇଥିତୁ ହେଲେ 9 ବଜକେ ପହଞ୍ଚିଥିତୁ ରାତିକା। ବେଲେ ଆମ୍କେ 4 ବଜୁ ଟ୍ରେନ୍ ଅଛେ ବେଲେ ଆମ୍କେ 2 ବଜୁ ବାହାରି ଲାଗିଥିତା। ବେଲେ ହେଟା ବି ହେଇ ଖରା ଏ। ବେଲେ ହେଥିଲାଗି ଇଥି ପଲଉ ସକାଲୁ ସକାଲୁ କହେଲୁ ଆଉ ଇଥି ପଲେଇ ଆଇଲୁ। ଆଉ ମୋର୍ ବିରିୟାନୀ ବାହାର କରି ସାରିଦେଲି। ଆଜିର ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଆଉ ରହିଲି, ନମସ୍କାର।